ପଥରରେ ହେଇଛି, ମସଲା ବଟା ହୁଏ, ତାକୁ କହନ୍ତି ଶିଳ। ତା ପୁଆ ଇଏ ହେଲା ଶିଳ।
ଏଇଟା ଜଳିଯିବ, ଆଉ କାଠ ଦରକାର ହବନି।
ନମସ୍କାର ଭାଇମାନେ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଜୋର ଭାଇରାଲ ଚାଲିଛି ଅଶ୍ଳୀଳ ଆଉ ଶୀଳ ଭିତରେ ଯେଉଁ ଆଇଟମ୍ ଡ୍ୟାନ୍ସ ଚାଲିଛି ବର୍ତ୍ତମାନ ଯାତ୍ରା ପାର୍ଟିମାନଙ୍କରେ। ଏବେ ଗଭର୍ଣ୍ଣମେଣ୍ଟ ତାକୁ ବ୍ୟାନ୍ କରିଦେଇଛି, କାରଣ କୌଣସି ଯାତ୍ରା ବା ସିନେମାଠୁ ଧରିକି କୌଣସି ଭାଷା ଉପରେ ବି ଅଶ୍ଳୀଳତା ରହିବ ନାହିଁ। ପ୍ରକୃତ କଥା ଏଇଟା ରହିବା ଦରକାର ଥିଲା। ଏ ଜିନିଷଟି ଗୋଟେ ହେଉଛି କଥା, ସାଧାରଣ ଲୋକର ଅସାଧାରଣ ବାଣୀ। ଆପଣ ଦେଖିବେ, ଗୋଟେ ତୁଳାଟାକୁ ପାଣି ଦିହରେ ପକାଇବେ, ପାଣି ଦିହରେ ଯେତେବେଳେ ତୁଳାଟି ସମ୍ପୂର୍ଣ୍ଣ ଭାବରେ ପାଣିଟାକୁ ଭିଡ଼ି ନେବ, ସେତେବେଳେ ଜାଣିବ ତୁଳାଟା ଓଦା ହେଲା। ସେମିତି ଆମ ସରକାରଙ୍କର କର୍ଣ୍ଣଟା ସେଇ ଟାଇପ୍ର, ହାଉଲେ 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 ବତୁରି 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 ଯେତେବେଳେ ଜାଣିବ ଭିଦିଗଲା ଶବ୍ଦଟା ସେଠିକି, ସେଇଠି ସିଏ ପନ୍ଥାଟି ବାହାର କଲେ। ଯାହା ହଉ, ଡେରି ହେଲେ ମଧ୍ୟ ଅଶ୍ଳୀଳକୁ କରାଦିଆଗଲା। ଯାତ୍ରା ଜଗତ ହେଉ ବା ସମାଜରୁ ଟୋଟାଲ ବାଛନ୍ଦ କରାହେଇଛି। ଅଶ୍ଳୀଳ ଭାଷା କହି କହିପାରିବନି, କାରଣ ଆମର ବି ଗୋଟେ ସତ କଥା କହୁଛି, ସାଧାରଣରେ ଆମର ସ୍କୁଲରେ ପାଠ ପଢ଼ିଲା ବେଳେ ଆମକୁ ବିନୟ ସ୍ୱରୂପ କରୁ। ମୋର ସହପାଠୀମାନେ ବି ଜାଣିଥିବେ, କ'ଣ କରିକି ଗୋଟେ ପିଲାଙ୍କୁ କେମିତି ମଜା କରିକି ହସେଇବୁ। ଗୋଟେ ଝୁଡ଼ି ଭିତରେ କିଛି ସାମଗ୍ରୀ ନିଆ ହେଇକି ଗଲା, ମୁଣ୍ଡେଇକିରି ଗୋଟେ ବିରାଟ କାୟ ନିଶ କରିକି ଗଲୁ। ନିଶ କରିକି ଯାଇକି ସବୁ ସହପାଠୀ ଛାତ୍ରଛାତ୍ରୀ ଆଉ ଅନ୍ୟ ସ୍କୁଲରୁ ପ୍ରବଳ ଆସିଥିବେ, ଗୋଟେ ମଜା ହେବ। ଗୋଟେ କିଭଳି ସିଷ୍ଟମରେ ହେବ, ଯେମିତି ଦର୍ଶକ ଯିଏ ହସେଇ ପାରିଲା ସିଏ ପ୍ରଥମ ପ୍ରାଇଜ୍ ଅଧିକାର କଲା। ଏଇଭଳି ଆମର ଗୋଟେ ଚିନ୍ତା କରିଲୁ, କ'ଣଟା କରିଲେ ସମସ୍ତେ ହସିବେ। ଏଇ ଦୃଷ୍ଟିରେ ଗୋଟେ ବଡ଼ ଝୁଡ଼ିରେ କିଛି ସାମଗ୍ରୀ ନିଆଗଲା। ସେ ସାମଗ୍ରୀ ତ ଅବିକା ମୁଁ ଦେଖାଇ ପାରିବିନି ଝୁଡ଼ି, ସାଧାରଣ ଭାବରେ ସମସ୍ତେ ଜାଣିପାରିବେ ଅସାଧାରଣ ଭାଷାର ଝୁଡ଼ିଟା କ'ଣ। ତେଣୁ ସେ ପିଲାଟି ବିରାଟ କାୟ ନିଶ କରିକି, ଆଉ ସେ ଅଭିନୟଟି କରିଥିଲା ମାତ୍ର ଗୋଟେ ଝିଅଟିଏ, ଆମର ଆଠଗଡ଼ ପାଖ ଜମ୍ବେଶ୍ୱର ବିଦ୍ୟାପୀଠ, ମୋର ଯେତେ ଦୂର ମନେ ପଡ଼ୁଛି ରାଧାକିଶୋରପୁର, ଆପଣ ଜାଣିଥିବେ ଖୁଣ୍ଟୁଣି ପାଖାପାଖି ଗୋଟେ ରାଧାକିଶୋରପୁର ଅଛି। ସେଠି ସେ ଝିଅଟି ଗୁରୁଡ଼ିଝାଟିଆ ହାଇସ୍କୁଲରେ ପଢ଼ୁଥିଲା। ଆଉ ଆମେ ପୁଅ ଝିଅ ସମସ୍ତେ ମିଶିକି ଗୋଟେ ଆଲୋଚନା କରୁ, କାରଣ ଯେହେତୁ ଆମେ ଗୁରୁଡ଼ିଝାଟିଆ ଏରିଆ ଭିତରୁ ସ୍କୁଲରୁ ଯାଇଛୁ। ସେ ପିଲାଟି କ'ଣ କଲା, ଝିଅଟି, ଆମେ କହିଲି ଏ ଝିଅଟି କ'ଣ ଅଭିନୟ କରିବ, ଏଡ଼େ ବଡ଼ ନିଶ କରିକି ଯାଇଛି, ଓହଳିଛି ଯେମିତି ଚାଇନିଜ ଭଳିଆ। ସିଏ କ'ଣ କରିଛି, କହିଲା ଭାଇମାନେ, କହିଲା ଆରେ ମାଧିଆ ଭାଇ, ମାଧିଆ ଭାଇ, ଶୁଣ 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 ଶୁଣ, ତୋ ବୋପା ବା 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 ବା, ଏମିତି ହେଲା। ଆଉ ଗୁଡ଼ାଏ ଖଣ୍ଡେ ସେଠି ଅଧା ଖନା ଥିଲା। ତେଣୁ ବା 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 ଯେତେବେଳେ କହୁଛି, ଆମେ ତ ଟିକେ ଉନ୍ନତ ମାନର ପିଲା ଥିଲୁ, ଆମେ ଭାବିଲୁ ଆର ଆଡ଼େ, କିନ୍ତୁ ସିଏ କାଢ଼ିକି ଦେଖେଇଲା, ବାଇଗଣ ବିକୁଛି ହେଲେ ପୋକରାଟେ ଦେଇଛି। କହିଲା ଆଉ ତୋ ମା ବି ବି ବି। ଆମେ ଉନ୍ନତମାନ ହେତେ ସୁଖ ହେଇଗଲୁ ନା ହାଇସ୍କୁଲ ପିଲା। ଆମେ କହିଲୁ ଶଳା ଇଏ ପୁଣି ସେଇ ଅଭଦ୍ର ଭାଷା ଗୁଡ଼ା କ'ଣ କହିବ। ଆଉ ବିଲାତିଟାକୁ ବାହାର କଲା, କହିଲା ତୋଳିଛି ଯେ ପାଚି ଯାଇଛି ଅଧିକା, ହଁ, ଆଉ ତୋ ଭଉଣୀ ଦୁ ଦୁ। ଆମେ ଚିନ୍ତାରେ ପଡ଼ିଗଲୁ, ଇଏ କ'ଣ ଆଉ କ'ଣ କହିବ, ଏଇଟା ତ ଆଉ ବାହାରିବନି। ଆରେ ଦୁଃଖ କରିଛି ତୁ ଚଞ୍ଚଳ ଘରକୁ ଗଲୁ, ମାନେ ଦୁଃଖରେ ପଡ଼ିଛି ତଖ। ଏଇଭଳି ଗୋଟେ ଆମ ସ୍କୁଲ ସ୍ତରରୁ ଆମେ ଏକକ ଅଭିନୟ କରି କରିକି ଆସିଥିଲୁ। କିନ୍ତୁ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯାତ୍ରା ପାର୍ଟି ବାଲା ରାଜଧାନୀ ଅପେରା। କହିଲା ରାଜଧାନୀରୁ ଚେତନ ରହିବ ଯାହା ଚେତିବେ, ସମସ୍ତେ ଜାଣିବା ଦରକାର ରାଜଧାନୀ ହେଉଛି ଶ୍ରେଷ୍ଠ ଆମ ଓଡ଼ିଶାର ଜନ୍ମ ମାନେ ଭୂମି। ତେଣୁ ଯେଉଁ ମନ୍ଦିର ମାଳିନୀ ସହର ଆଜି ରାଜଧାନୀ, ସେଇ ରାଜଧାନୀର ନାମରେ ଆଜି ନାମିତ ହେଇଛି। ଗୋଟେ ଗଭର୍ଣ୍ଣମେଣ୍ଟ ବାହାର କଲେ ଯେ କୌଣସି, କାରଣ ସରକାରଟା କ'ଣ ଅଛି ରାଜଧାନୀରେ, ସରକାର କହିଲେ ଯେ ଅଶ୍ଳୀଳତା କେଉଁଠି ଚାଲିବ ନାହିଁ, ଯାହା ଚାଲିବ ଶ୍ଳୀଳ, ଆଉ ଅଶ୍ଳୀଳ ଚାଲିବନି। ତେଣୁ ଏଇ ଯେଉଁ ଅଶ୍ଳୀଳଟାକୁ ସେଇ ରାଜଧାନୀ ଅପେରା ଆଜି ଉଠେଇଛନ୍ତି କଳାକାରମାନେ। କାହିଁକି ନା ଯିଏ ମାସ ମାସ ଧରି ଯେଉଁ ଶହ ଶହ ପରିବାର କଳା ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, ଆଉ ଗୋଟେ ଗୋଟେ ବିଷୟବସ୍ତୁ ରାତି ଯାକ ପାଉଡ଼ର ମୁହଁରେ ମାରିକି ରଙ୍ଗମଞ୍ଚରେ ସିଏ ଅଭିନୟ କରୁଛନ୍ତି, ସେମାନଙ୍କର ମାସ କଥା ଛାଡ଼ିଦିଅ, ଦିନକର ମଜୁରୀ, ମାନେ ଦିନକର ମଜୁରୀ, ସାଧାରଣ ଲୋକ ଅସାଧାରଣ ବାଣୀରେ ତାଙ୍କର ଦିନକର ମଜୁରୀ କେତେ? ଇଏ 2 ଘଣ୍ଟା ପାଇଁ ଯିବେ, ଟୋଟାଲ ସବୁ ଖୋଲିଦେବେ, ହାଫ୍ ଖୋଲିବେ, ଫଳ ଦୁଇ ଫଳ ତିନି ଫଳ ସବୁ ଦେଖେଇବେ, ନାଚିବେ। କାହିଁକି? ଆମ ଭାରତୀୟର ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା କ'ଣ ଏଇଆ? ତାପରେ ଯାତ୍ରା ଜଗତରେ ଯେଉଁ ଭଳି ଶ୍ଳୀଳ ଆଉ ଅଶ୍ଳୀଳ, ଶ୍ଳୀଳ ଭାଇ ଯେଉଁଟା ତ ଆମକୁ ପ୍ରଥମ ଭିଡ଼ିଓ ଦେଖେଇଛି, ସିଏ ଆଜିକାଲି ସବୁ ଦୋ ଅକ୍ଷରିଆ ତିନି ଅକ୍ଷରିଆ ସମସ୍ତେ ଆଜିକା ପିଲାମାନେ ମଣିଷମାନେ ସବୁ ଏଇ ପଥ ଦେଇ ଗତି କଲେଣି। ମୋ ବାଳୁତ କାଳରୁ ମୁଁ ଯାତ୍ରା ପ୍ରେମୀ। ଡେଲାଙ୍ଗ ଅପେରା, ଉତ୍ତରକୂଳ ଏ, ଉତ୍ତରକୂଳ ବି, ରାଢ଼ଙ୍ଗ ଏ, ରାଢ଼ଙ୍ଗ ବି, ବଟକୃଷ୍ଣ ରାଢ଼ଙ୍ଗ ଆଉ ଉତ୍ତମ ପାଳ ରାଢ଼ଙ୍ଗ। କହିଲା ବଟକୃଷ୍ଣ ରାଜା ଆଉ ବେଣୀରାମପୁର ବାଜା ଆଉ ଉତ୍ତମ ପାଳର ମଜା ସେତେବେଳେ ଫେମସ୍ ଥିଲା। ଆଜିକି ମୁଁ 30-40 ବର୍ଷ ତଳ କଥା କହୁଛି। ହେବ ହେବ ବୋଲି ସନ୍ଧ୍ୟାବେଳଠୁ ଯାଇକି ଅଖା ପକା, ଅଖା ତ ସେତେବେଳେ ଥିଲା ଏଇ ଇଏ ଅଖା ଥିଲା, ଜରିର ପ୍ରଶ୍ନ ନଥିଲା। ଚିନି ଅଖା ଯେଉଁଟା ଝୋଟ ଅଖା ଥିଲା, ତାକୁ ନେଇକି ପାରିକି ବସିଥିବୁ, ନହେଲେ ହେଁସ ମସିଣା ସଉପ ନଥିଲା। ସେ ସମୟରେ ଥିଲା ବେରୁଆଁରେ ଥିବା ହେଁସ ମସିଣା, ତାକୁ ନେଇକି ଛିଣ୍ଡା କତରା, ୟାକୁ ନେଇ କତରା ହେଇଥିବ କେଉଁଥିରେ ନା ଖଜୁରୀ ପାତରେ ତିଆରି ହେଇଥିବ ପଟି, ତାକୁ ଧରିକି ଆମେ ଯାଇକି ଯାତ୍ରା ପାଖରେ ବସିକି ରହିଥିବୁ ଜାଗା ଧରିକିରି। ଯାତ୍ରା ହେବ, ତୁଡ଼ୁ ରୁଡ଼ୁ ରୁଡ଼ୁ ଝାଁ ଜୟ କଳା ମାଙ୍ଗଳିକ ଏମିତି ହେଇକା ଅମକ ଡାଇରେକ୍ଟର ଅଛନ୍ତି, ଲାଇଟ୍ରେ ଅମକ, ସାଉଣ୍ଡରେ ସମକ, ସବୁ କହିସାରିଲା ପରେ ଆସିବ କ'ଣ ନା କଳାକାରମାନେ ତାଙ୍କ କଳା ଦେଖେଇବାକୁ ପରିବେଷଣ କରିବେ ନୃତ୍ୟ ନାଟିକା, କର୍ଣ୍ଣବଧ, ଛୋଟ ଛୋଟ ନାଟକ ଦେଢ଼ ଘଣ୍ଟାର ଥିଲା, ଅଭିମନ୍ୟୁବଧ ନୃତ୍ୟ ନାଟିକା ଉପରେ। ତାପରେ ଓଡ଼ିଶୀ ନୃତ୍ୟଟି ହେଉଛି ପ୍ରଥମ ପ୍ରାଧାନ୍ୟ ଦିଆହେଇଥିଲା। ଆଉ ଶଳା କାହାକୁ ଆଉ କହିବା ଏଠି, ଆଉ କାହାକୁ କହିବା? ଶଳା ପଦଟା ଅଶ୍ଳୀଳ ନୁହଁ। ଶଳା ହେଉଛି ଶ୍ୱଶୁର ପୁଅକୁ ଶଳା କୁହନ୍ତି, ସ୍ତ୍ରୀର ଭାଇ ତ ଆଉ କ'ଣ, ବନ୍ଧୁଙ୍କୁ ଶଳା କହନ୍ତି। କାହାକୁ? ଅଷ୍ଟମୀ ବନ୍ଧୁଙ୍କୁ, ସ୍ତ୍ରୀର ଭାଇ। ତେଣୁ ଶଳା ପଦଟା ନାହିଁ, ଶଳା ପଦଟା ବହୁତ ଶ୍ଳୀଳ। ତେଣୁ ସମସ୍ତେ ତ ଏଇ ଆମ୍ବୁଲ ଚାଟି ଚାଟି ନାଳ ବୁହାଇ ଦେଇଛ, ଆଉ ନାଳକୁ ତ ଅଟକେଇ ପାରୁନ। ତେଣୁ ବାଧ୍ୟ ହେଇକି କିଏ କହୁଛି ଏଇ ଇଏ ଆସିଲେ ଆମର, ଆମେ ଅନୁଷ୍ଠାନ ଡକେଇଛୁ, ଆମର କାହିଁକି ସିଏ ଆସିବେନି, ଇଏ କିଏ ଆମକୁ ମନା କରିବାକୁ? ଆରେ ଭାଇ, ମନା କରିବାକୁ କାହାକୁ କହିଲା? ଆମେ ଯେହେତୁ ସମାଜରେ ରହିଛେ, ସମାଜ ତ ଜଣକୁ ନେଇକି ହେଇନି, ସହସ୍ର ଲୋକଙ୍କୁ ନେଇକି ସମାଜ ହେଇଛି। ତେଣୁ ସମାଜରେ ଯଦି 100 ଲୋକ ଭିତରେ 75 ଲୋକ ଚାହୁଁନାହାନ୍ତି ଆଉ 25 ଲୋକ ଚାହୁଁଛନ୍ତି, ଯେଉଁମାନେ ଚାହୁଁଛନ୍ତି ସେ ତାଙ୍କ ଘରେ ନେଇକି ତାଟି ବାନ୍ଧିକି ତାଙ୍କୁ ନେଇ ଥେଇ ଥେଇ କରାନ୍ତୁ, କିଛି କାହାକୁ କହିବାର ନାହିଁ, କାହାକୁ ପ୍ରତିବାଦ ନାହିଁ। କିନ୍ତୁ ପବ୍ଲିକ କାହିଁକି, ସମାଜକୁ କାହିଁକି ଏ ଜିନିଷକୁ ଦେଖେଇବେ? ସମାଜର କ'ଣ ନାହିଁ? ସେଟା ଅଛି ବୋଲି ପୁରା ଆମେ ଆଜି ପ୍ୟାଣ୍ଟ ପିନ୍ଧିଛେ, ଆଜି ବା ଏରା ଅଛି ବୋଲି ଆମେ କପଡ଼ା ପିନ୍ଧିଛେ, ନହେଲେ ତ ଟୋଟାଲ ପଶୁ କୁକୁର ଭଳିଆ ହୁଅନ୍ତେ। ହେଁ, ସେଇଭଳି ଗୋଟା ଅଛି ପା କହିବି ଆଜି। ଆଜି ଶ୍ଳୀଳ ଅଶ୍ଳୀଳ ସବୁ ଯେହେତୁ କହୁଛି କହିଦେବି। କହିଲା ଶଳା କୁକୁର ଚୋଦେ ରାସ୍ତେ ଘାଟେ, ସେର ଚୋଦେ ବନେ, ମନୁଷ୍ୟ ଶଳା ବୋକା ଚୋଦା ଚୋଦିଛେ ଘର କନେ। ଗୋଟା ବଙ୍ଗଳାର ସେର ଅଛି, ମାନେ ସେ ସାଇରିଟା ଅଛି। ମୁଁ ଆଜି କହିବାକୁ ବାଧ୍ୟ ହେଉଛି, ଲାଇଟ୍ ପାଇଁ ବସି ମୁଣ୍ଡ ଗରମ ହେଇଗଲାଣି। ହେଁ, ତମେ ଯଦି ଏଇ କୁକୁର ଭଳିଆ ହେବ ତାହେଲେ ରାସ୍ତା ଉପରକୁ ପଳାଅ, ନହେଲେ ସେର ଦେଖୁଛ ତାର ବିଚାର ବିବେକ ରହିଛି, ସେ ଜଙ୍ଗଲ ଭିତରେ ଚୋଦଣ କାମ କରୁଛି।
ଆଉ ତମେ ମଣିଷ କଣରେ କବାଟ କଣରେ ଯାଉଥିଲ, ଏଥର ଯାଉନ ପଦାକୁ, କାହିଁ ମନା କରିବନି। ଅବିକା ସମସ୍ତେ କହୁଛ ସୋସିଆଲ ମିଡ଼ିଆରେ ସେ ରାନୀ ପଣ୍ଡା ବିଷୟରେ କହୁଥିଲେ। ରାନୀ ପଣ୍ଡା ଯାହା ହଉ, ସିଏ ଗୋଟେ ପ୍ରକାର ସୁଧୁରିଗଲା, କାଇଦା କଟକଣା ଭିତରେ ସିଏ ଅବିକା ଅଛି। ଅବିକା କ'ଣ ନିଶା ମହାରଣା ହେଲୋ, ନିଶା ମହାରଣା, ତୁ ନିଶା ମହାରଣା ନ କରିକି ତୁ ଆଉ କ'ଣ ହେଲେ ଗୋଟା କରିଥାନ୍ତୁ କ'ଣ? ତତେ ତ ଏବେ ତୋର ଗୋଟା ନିକ୍ ନେମ୍ ବାହାରିଲାଣି ତୁ ମଳିକ ବୋଲି। ଆରେ ଭାଇ, ମୁଁ ଏ ରେ ନିଶା ମହାରଣାକୁ ଟିକେ ମୋ ଭିଡ଼ିଓଟା ଟିକେ ପହଞ୍ଚେଇ ଦେବ। ମୁଁ ହେଉଛି ମହାରଣା ଛୁଆ। ମହାରଣାର ସହନଶୀଳତା ତୋ ପାଖରେ ନାହିଁ ଲୋ ମା। ତୁ ମହାରଣାଙ୍କ ବଂଶରୁ ବା ତାଙ୍କ ରକ୍ତ ବୀର୍ଯ୍ୟରୁ ଯେ ଜନ୍ମ ହେଇଥାନ୍ତୁ, ମହାରଣା ହେଉଛି ବା ବିଶ୍ୱକର୍ମା ବଂଶୀୟ, ତାଙ୍କ ରକ୍ତ ଆଉ ବୀର୍ଯ୍ୟରୁ ଯେହେତୁ ଜନ୍ମ ହେଇଥାନ୍ତୁ, ତୋ ଭାଷା ଏଭଳି ଆସିନଥାନ୍ତା। କାହିଁକି ତୁ ନାରୀ, ତୁ ନାରୀ ନୁହଁ, ତୁ ଐରୀ ହେଇଯାଇଛୁ। ତେଣୁ ତୋ ପାଇଁ ଅବଶ୍ୟ ସରକାର ତୋତେ ପ୍ରୋତ୍ସାହନ ଦେଉଛନ୍ତି, ନହେଲେ ତୋ ମୁହଁରେ ଏଇଟାକୁ ନେଇକି ମାଡ଼ି ଦଅନ୍ତେଣି କେବେଠୁ। ନହେଲେ ମୋ ପେଣ୍ଟେଡ଼ ମେଡ଼ିସିନ 2 ନହେଲେ 3, ଯେଉଁଟା ପେଣ୍ଟେଡ଼ ମେଡ଼ିସିନ ଫକୀରମୋହନ ସେନାପତି ଲେଖିଥିଲେ, ସେଇଟାକୁ ମୁଁ 1ରେ ରଖିଛି। ମୋର 2 ଆଉ 3 ଅଛି, ଦେଖିଦେବୁ ମୋ ଆଇଡ଼ିରୁ। କିନ୍ତୁ ସେଇ ଜିନିଷଟା ବି ବ୍ୟବହାର କରିଦିଅନ୍ତେ ଯଦି ଗଭର୍ଣ୍ଣମେଣ୍ଟ, ଟୋଟାଲ ପେଣ୍ଟେଡ଼ ମେଡ଼ିସିନ 2ଟା ନହେଲେ 3ଟା, ବଚନ ବାହାରିବନି। ଏଇଟା ଗ୍ୟାରେଣ୍ଟି, ଏଇଟା ପୁରା ସାଇନ୍ସ ଭିତରେ ନାହିଁ। ମୋର ଯେଉଁ ମେଡ଼ିସିନଟା ମୁଁ ଭିଡ଼ିଓଟା ମୋର ଅଛି ଏଇନା ମୋ ଆଇଡ଼ିରେ। ତେଣୁ ଯାହା ହଉ ଗୋଟେ ଭଲ ହେଲା। ଆଉ ସମସ୍ତେ ସହନଶୀଳତା ଭିତରେ ରହିବା ଦରକାର। ଆଗକାଳେ ଯେଉଁ ଉତ୍ତର କୂଳ, ବେଣୀରାମପୁର, ରାଢ଼ଙ୍ଗ ଯେଉଁ ନାଟକ କରୁଥିଲେ, ସେ ନାଟକ ଆଜିକାଲି ନାହିଁ। ଡେଲାଙ୍ଗ ଅପେରା ସେ ଯେଉଁ କରୁଥିଲେ, ସାହାଡ଼ା ସୁନ୍ଦରୀ, ଯେଉଁ ଆମର ଖୁଲଣା ସୁନ୍ଦରୀ, ତପୋଇ, ଏ ନାଟକ ତ ଆଜିକାଲି ନାହିଁ। ଆଜିକାଲି ଥେଇ ଥେଇ ଗାଣ୍ଡି ଦେଇ ଦେଇ। ଯଦି ସେଇ ନାଟକଟି ହେଉଛି, ତାହେଲେ ସେଇ ନାଟକଟୁ ଲେଖା ବି ସେଭଳି ଆଉ ଆସୁନି, ସେଭଳି ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଏ କଥାଟି ବି ପହଞ୍ଚିବା କଥା, ଏମିତି କୌଣସି ଯାତ୍ରାରେ ଆଉ ଅଶ୍ଳୀଳ ଶୀଳ ରହୁ ପଛିଆ, ବିଷୟବସ୍ତୁରେ ଯାହା ରଖୁଛନ୍ତି ରଖନ୍ତୁ, ଏଇ ଯେଉଁ ନୃତ୍ୟ ନାଟିକାକୁ ରିଟର୍ଣ୍ଣ ଆଣନ୍ତୁ। ସେଇଟା ଖାଲି ଆମ ଓଡ଼ିଶାର ସାଂସ୍କୃତିକ ପରମ୍ପରା, ଓଡ଼ିଶୀ ନାଟ, ଏଇଗୁଡ଼ାକ ସବୁ ଓଡ଼ିଶାର କଳାମାନ ରହୁ। ଆଉ ଓଡ଼ିଶାର ସେ ବନ୍ଧା ମାଣିଆବନ୍ଧି ପାଟ, ସେ ବ୍ରହ୍ମପୁର କାଞ୍ଜି ବ୍ରହ୍ମପୁରୀ ପାଟ, ସେ ଅମକ ନାଟ, ଢେଙ୍କା ପିପିଲି ପାନ ବଟୁଆ, ଏଗୁଡ଼ାକ ଯଦି ସେମିତି ରଖିଲେ ହେବନି ନା, କଳାକୁ କଳାରେ ରଖିବାର ଦରକାର। ସମ୍ବଲପୁରୀ ନୃତ୍ୟ କ'ଣ ନାହିଁ ଆମର? ସମ୍ବଲପୁରୀ ଲୁଗା ପିନ୍ଧିକି ନାଚୁଛନ୍ତି। ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ନୃତ୍ୟ, କାହିଁକି ଆଉ କୌଣସି ନାଚ ଗୀତ ଏଥିରେ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଯଦି ଗଭର୍ଣ୍ଣମେଣ୍ଟର ଯଦି ଏତେ କାଢ଼ୁ ରହୁଛି, ଯଦି ସମାଜକୁ ସୁଧାରିବାର ଅଛି, ଯଦି ଏଇ ଥେଇ ଥେଇ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିବାର ଅଛି, ଓଡ଼ିଶାର ଓଡ଼ିଶୀ ନାଚ ବ୍ୟତୀତ ଆଉ କୌଣସି ଷ୍ଟେଜକୁ ଅନ୍ୟ କୌଣସି ପାର୍ଟିରଙ୍କର ନାଚ ନୃତ୍ୟ ହେଇପାରିବ ନାହିଁ। କିନ୍ତୁ ବିଷୟବସ୍ତୁ ଗଲା ନାଟକ ଉପରକୁ ଗଲେ, ତା ଭିତରେ ଯେଉଁ କମେଡ଼ି ରହୁଛି, ଅଜା ନାତି କମେଡ଼ି, ଆଈ ନାତି କମେଡ଼ି, ସେଇଟା ସେମିତି ରହିବା ଦରକାର। ଆଉ ସେ ଶାଳୀ ଭେଣେଇ ଆଉ ଦିଅର ଭାଉଜ କମେଡ଼ି ରହିବା ଦରକାର ନାହିଁ। ୟୁଟ୍ୟୁବରେ ଯାହା ମୁଁ ଦେଖୁଥିଲି, ଯାହା ହଉ ରାଜଧାନୀ ଅପେରା ଆଜି ରାଜଧାନୀରୁ ସମ୍ମୁଖକୁ ଆସିଛି। ପ୍ରକୃତ ରାଜଧାନୀରୁ ସବୁ ଯେକୌଣସି ଦେଖନ୍ତୁ, ରାଜଧାନୀଟା ରହିବ। କାରଣ ମାଷ୍ଟରମାନେ ଷ୍ଟ୍ରାଇକ୍ କରିବେ କେଉଁଠି ନା ରାଜଧାନୀରେ, ଦିଦିମାନେ ଷ୍ଟ୍ରାଇକ୍ କରିବେ କେଉଁଠି? ରାଜଧାନୀରେ। ମନ୍ତ୍ରୀ ମାନେ ରହିବେ କେଉଁଠି? ରାଜଧାନୀରେ। ନୀତି ନିୟମ ଆଦର୍ଶ ସୃଷ୍ଟି ହେବ କେଉଁଠି ନା ରାଜଧାନୀରେ। ତେଣୁ ସେଇ ରାଜଧାନୀ ଶବ୍ଦରୁ ନେଇଛି ରାଜଧାନୀ ଅପେରା ଆଜି ସଜାଗ କରି ଉଠେଇଛି। ଏଇ ଆମ ଭୁବନେଶ୍ୱର ପାଖ ବାରଙ୍ଗ ପାଖରେ ରଘୁନାଥପୁରର ପାର୍ଟି। ଯାହା ହଉ, ରାଜଧାନୀ ନିକଟତର ବା ନିକଟବର୍ତ୍ତୀ ବା ରାଜଧାନୀର ପାର୍ଶ୍ୱ ପାର୍ଟି ଆଜି ସ୍ଲୋଗାନ ଉଠେଇଛି। ଯାହା ହଉ ଭାଇ, ତୁମମାନଙ୍କୁ ସ୍ୱାଗତ। କିନ୍ତୁ ଯିଏ ଅଶ୍ଳୀଳତା ଦେଖାଉଛି, ତାଙ୍କ ପଛରେ କିଏ ଅଛନ୍ତି, ଆଗ ତାଙ୍କୁ କର। ଗୋଟିଏ ଗଛଟାକୁ ଉପାଡ଼ିବା ପୂର୍ବରୁ ଆଗ ଗଛର ଚେର କାଟ। ଚେର କାଟିଦେଲେ ମନକୁ ଗଛ ମରିଯିବ। ଗଛ ଉପାଡ଼ିବାକୁ ପଡ଼ିବନି, ସେ ଆପେ ଆପେ ଖୋତରିକି ଉଇ ଖାଇଯିବ, ଗଳି ପଡ଼ିବ। କହିଲା, ଧନ, ଜୀବନ, ଯୌବନ ଇଏ କେତେବେଳେ ରହେନି। ଦିନ ଥିଲା ମୋର ଏରାକ ବାଳ ଚନ୍ଦକା ଜଙ୍ଗଲ ଭଳିଆ ଥିଲା। ଦିନ ଥିଲା ଏଇ ଯେଉଁ ବାଳ ନିଶ ଦେଖୁନ, ରାବଣିଆ ନିଶଟା, ଏଇଟା ପୁରା ହାଣ୍ଡି ଗାଣ୍ଡି କଳା ଭଳିଆ ଥିଲା। କିନ୍ତୁ ଦେଖ, ସମୟର କାଳଚକ୍ରରେ ଆଜି ଧଳା ହେଇଯାଇଛି ବାଳ, ଆଜି ନିର୍ବାଳ ହେଇଯାଇଛି। ସେଇଭଳି ସମୟ ସ୍ରୋତ ଏମିତି ଆସିବ, ଧନ, ଜୀବନ ଆଉ ଯୌବନ ରହିବନି। ଭଗବାନ କହିଛନ୍ତି, ଆରେ ମୁଁ ଯେଉଁ ପାଞ୍ଚଟି ଜିନିଷ ଦେଇଛି, ତାଠୁ ମୁଁ ତାକୁ ନେଇଯିବି। କେଉଁ କେଉଁ ଜିନିଷ ନା, ତୋ ଆଖିରେ ଦେଇଛି ଦିବ୍ୟ ଶକ୍ତି, ତୁ ଦିବ୍ୟ ଦୃଷ୍ଟିରେ ସବୁ ଦେଖିବୁ। ତୁ ଅକାର୍ଯ୍ୟରେ ଲଗେଇବୁ ମାନେ ଏଇଟା ହାଉଲେ ହାଉଲେ ନଷ୍ଟ କରିଦେବି। ହେଲା, ତୁ ଦେଖୁଥିବୁ, କାହାକୁ ଅନେଇଥିବୁ ନା ଫଳକୁ ଅନେଇଥିବୁ, ସେଇଟା ଆରଟା ଭଳିଆ ଦେଖାଯିବ। ଏଥିରେ ଶୁଣୁଥିବୁ, ଜଣେ କହୁଥିବ ଫଳ କିଣିକି ଆଣିବ କିଲେ, ସ୍ତ୍ରୀ କହୁଥିବ ସ୍ୱାମୀକି ଫଳ କିଲେ ମାର୍କେଟରୁ ଆଣିବ, ଏ ବାଟରେ ଶୁଭିବ, କହ କ'ଣ ମୋତେ ଏଇଟା ଆଣିବାକୁ କହୁଛୁ ବା, ମାନେ ଦିଅର୍ଥିଆ ଜିନିଷ ଆସିବ। ଆଉ ଏଇଟା ସେତେବେଳକୁ ନୁହଁ, ଇଏ ଆଉ ଚାଲିବନି, ଜିଭ ଆଗ ପଛ ହେଇଯିବ, ଦାନ୍ତ ପଡ଼ିଯାଉଥିବ ଜିଭ ଉପରେ, ସେ ସମୟ ବି ଆସିଯିବ। ଫଳ ଫଳ ନା ପେୟ ଏଇଆ ହେଇଯିବ। ତେଣୁ ଏଇ ଠେଲା ପେଲ ଯାହା ହେଉଛି କହୁଅ, ସେଇ ଟାଇପ୍ର ହେବ। ତେଣୁ ଭଗବାନ ଏଠି କହିଛନ୍ତି, ତମେ କହିବ ହଁ, କହିଲେ ଏଇ ଯେଉଁ ବାଳ ଦେଖୁଛୁ, ବାଳ କଳା ଦେଖାଯାଉଛି, ସିଏ ଧଳା ହେଇଯିବ। ମାନେ ମୁଁ ଏଭଳି ଚକ୍ର ଉପରେ ସେମିତି ରଖିଛି। ଆଖିରେ ତୁ କହିବୁ କଳା ବାଳକୁ ଧଳା କର, ଧଳା ବାଳକୁ କଳା କରିଦେବୁ ତ କଳା କରିଦେ, କେତେ ଦିନ ରହିବ? ସପ୍ତାହେ ରହିବ କି 15 ଦିନ ରହିବ, ପୁଣି ଆଉଥରେ ମାରିବୁ। ଆଖିରେ ଲେନ୍ସ ଲଗେଇ ଦେବୁ ତ ଲଗେଇଦେ, କେତେ ଦିନ, ପୁଣି ଚେଞ୍ଜ କରିବୁ। କାନରେ ଶ୍ରବଣ ଯନ୍ତ୍ର ଲଗେଇ ଦେବୁ, ଲଗେଇଦେ। ପାଟିରେ ଫଳ କହୁ କହୁକା ଏଇଟା ଦେଖାଯାଉ ପଶିଯାଉଛି, ଏଡ଼େ ବଡ଼ ଜିନିଷଟା ପଶିଯାଉଛି। ଛୋଟଟା ଫଳ, ଫଳଟା ଛୋଟିଆ ଜିନିଷଟା ପଶୁନି, ସେଇଟା ପଶିଯିବ ପାଟିରେ। ଏମିତି ବେଳ ଆସିବ, କଥା କହିହେବନି, ଭାତ ଖାଦ୍ୟ ଖାଉ ଖାଉ ଜିଭ କାମୁଡ଼ି ହେଇଯିବ। ତେଣୁ ସିଏ କହିଲେ, ମୁଁ ଏ ଇନ୍ଦ୍ରିୟଟାକୁ ଏତିକି ସମୟ ଭିତରେ ତୋର ନେଇଯିବି, ତୋ ଧନ, ଜୀବନ, ଯୌବନ ରହିବନି। ଆରେ କାହାକୁ ନେଇକି ତମେ ଗର୍ବ କରୁଛ? ଆଁ, ସୁଧୁରି ଯାଅ, ବେଳ ଥାଉଁ ବନ୍ଧ ବାନ୍ଧ, ଆଉ ଆଗକୁ ଯାଅନି, ସୁଧୁରି ଯାଅ। ସବୁ କଳାକାରମାନଙ୍କୁ ଧନ୍ୟବାଦ ଦିଆଯିବ, ଯେଉଁମାନେ ଅଶ୍ଳୀଳତା କରୁଛନ୍ତି, ଯେଉଁମାନେ ଶ୍ଳୀଳତା କରୁଛନ୍ତି, କିନ୍ତୁ ପରସ୍ପର ହେଉଛନ୍ତି କଳାକାର। ଜଣେ କହିଲା, ମୋ ପୁଅ ଫାର୍ଷ୍ଟ କ୍ଲାସ୍ ପାଇଛି। ନା କେତେ? ନା 100ରୁ 100 ରଖିଛି। ନା ହଁ। ଜଣେ କହିଲା, ସିଏ କହିଲା, ତୋ ପୁଅ? ନା ମୋ ପୁଅ ବି ଫାର୍ଷ୍ଟ କ୍ଲାସ୍ ପାଇଛି। ନା କ'ଣ? ନା ମୋ ପୁଅ 100ରୁ 0 ରଖିଛି। କିନ୍ତୁ ଏତିକି ପ୍ରଭେଦ ରହିଛି, ତୋ ପୁଅ ଏକରେ ଡାହାଣ ପଟେ 2ଟା ଶୂନ, କିନ୍ତୁ ମୋ ପୁଅ 100 ରଖିଛି ଯେ ଏକରୁ ବାମ ପଟକୁ 2ଟା ଶୂନ ରଖିଛି। ମାନେ ତୋ ପୁଅ ପାଠରେ ପୁରା ସମସ୍ତଙ୍କ 100 ପିଲାଙ୍କ ଭିତରେ ପୁରା ଏକ ନମ୍ବର, ମୋ ପୁଅ ମୂର୍ଖ ଭିତରେ 100ଙ୍କ ଭିତରେ ଏକ ନମ୍ବର। ତେଣୁ ଏଇ ହେଉଛି ଜ୍ଞାନର କଥା। ସାଧାରଣ ଲୋକ ଅସାଧାରଣ ଭିଡ଼ିଓ ଭାଇ ରଖିଲି, ଲମ୍ବା ହେଇଗଲା, କ୍ଷମା କରିବେ। ଦେଖନ୍ତୁ, ଚେତନ୍ତୁ। କିନ୍ତୁ ଯିଏ ଅଶ୍ଳୀଳତା କରୁଛି ସିଏ ବି ଅଶ୍ଳୀଳତାର କାରିଗର, ଯେମିତି ନା ବ୍ୟାଖ୍ୟା ଦେଲି। ଯିଏ ଭଲ ନୃତ୍ୟ କରୁଛନ୍ତି ଶାଳୀନତା ଭିତରେ ସିଏ ବି କଳାକାର। କିନ୍ତୁ ଅଶ୍ଳୀଳତାଟା କରନି ଆଉ। ଯଦି ଅଶ୍ଳୀଳତାଟା ରହିଥାନ୍ତା, ଅଶ୍ଳୀଳର ଅନ୍ୟ ଅର୍ଥ ଯଦି ଗୋଟେ କୃଷକକୁ ପଚାରେ, ସିଏ କହିବ ମୋ କ୍ଷେତର ବାଳୁଙ୍ଗା। ତେଣୁ ଯେତେବେଳେ ସିଏ କ୍ଷେତରେ ଧାନ ବୁଣୁଛି, ବାଳୁଙ୍ଗା ଘାସକୁ ଆଗ କାଟି ଦେଉଛି। ସେଇଭଳି ଏ କ୍ଷେତରେ ଯେତେବେଳେ ଧାନ ବିହନ ବଛା ହେଲାଣି, ଆଉ ଏ ବାଳୁଙ୍ଗା ମାନେ ହିଁ କଟା ହେଇଯିବେ। ସାଧାରଣ ଲୋକର ଅସାଧାରଣ ବାଣୀ। ଆଜ୍ଞା ନମସ୍କାର, ରଖୁଛି।